ଚଡ଼କ। ଏକର ଏକର ଜମିରେ ମାଡ଼ିଗଲେଣି ରୋଗ ପୋକ। କାମ କରୁନି କୀଟନାଶକ ଔଷଧ। ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ତାଳତଅଁଳା ଗାଁରେ ରୋଗପୋକ ଲାଗି ବ୍ୟାପକ ଫସଲ ନଷ୍ଟ ହୋଇଛି। ପ୍ରାୟ 250 ଏକରରୁ ଉର୍ଦ୍ଧ୍ୱ ରବି ଧାନ ଫସଲକୁ ଖାଇଗଲେଣି ରୋଗପୋକ, ଯାହାଫଳରେ ସୁନାର ଫସଲ ଏବେ ସମ୍ପୂର୍ଣ୍ଣ ଅଗାଡ଼ିରେ ପରିଣତ ହୋଇଛି। କରଜ କରି ଚାଷ କରିଥିବା ଚାଷୀ ଏବେ କିପରି ଋଣ ଶୁଝିବେ, ସେହି ଚିନ୍ତା ଘାରିଛି। ରୋଗ ପୋକ ସମସ୍ୟା ନେଇ ବାରମ୍ବାର ଅଭିଯୋଗ ସତ୍ତ୍ୱେ ଫଳ ଶୂନ, ଯାହାଫଳରେ ବିଡିଓଙ୍କ ମାଧ୍ୟମରେ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି ଚାଷୀ।
ଧାନ ପାଇଁ ଯେଉଁ ଟ୍ରିଟମେଣ୍ଟ କରିବା କଥା, ଆମେ ତାକୁ କରିଚାଲିଲୁ। ଯେଉଁ ଟାଇମ୍ରେ ଯେଉଁ ମେଡ଼ିସିନ ପକେଇବା କଥା, ଯେଉଁ ସାର ପକେଇବା କଥା, ସବୁ ପକେଇଲୁ କି ରୋଗ ପୋକ ଚେକ୍ ହେଲାନି। ଧାନ ସବୁ ରସ ପୋକ ମାଇଲେ। ବହୁତ ଔଷଧ ପ୍ରୟୋଗ କଲୁ, ଫାଟରା, ଭିଟାକୋ, ତାପରେ କୋରାଜିନି, ଏନସିପିଓ, ଯାହା ମେଡ଼ିସିନ ହାଇପର ମେଡ଼ିସିନ ସବୁ ପକେଇଲୁ, ତଥାପି ଚେକ୍ ହେଲାନି। ଲୋକ ହତାଶ ହେଇକି ସେଠୁ ରହିଲେ। ତାହେଲେ ଏବେ ଆମେ ବର୍ତ୍ତମାନ ଦାବି କରୁଛୁ ଆମର ସମ୍ପୂର୍ଣ୍ଣ କ୍ଷତିପୂରଣ ଆମେ କେମିତି ପାଇବା ପାଇଁକା। ସମ୍ପୂର୍ଣ୍ଣ କ୍ଷତି ନଷ୍ଟ ହେଇଛି, ଆମେ କ୍ଷତିପୂରଣ ପାଇଲେ ଆମେ କେନେ ଚଳିବୁ।
ସରକାର କ'ଣ ନିୟମଟା କରିଛନ୍ତି? କୋଉ କଥା ଗୋଟେ ମେଡିସିନର କ୍ୱାଲିଟି ଅଛି? ଆଜି ବଜାରରେ ଯୋଉ ମେଡିସିନ ପଡୁଛି ଆଜ୍ଞା, 20 ବର୍ଷ ଡିମୋକ୍ରାନ ଗୋଟାଏ ଥର ପକେଇଥିଲେ ଆମେ ଧାନ ଗୋଟେ ଟିକେ ହେଲେ ପଳନ୍ତା। ଏବେ କହିଲି ବା, 5000 ଟଙ୍କା ପାଖାପାଖି ମୋର ଔଷଧ ଖର୍ଚ୍ଚ, କିନ୍ତୁ ଧାନର ପୋକର ନିୟନ୍ତ୍ରଣ ନାହିଁ କି କୌଣସି ଅବସ୍ଥା ନାହିଁ।
ରୋଗ ପୋକ ଦାଉରୁ ସମ୍ପୂର୍ଣ୍ଣ ଫସଲ ଉଜୁଡ଼ି ଯିବା ପରେ ଏବେ ଚିନ୍ତାରେ ଚାଷୀକୂଳ। ତୁରନ୍ତ କ୍ଷୟକ୍ଷତିର ଆକଳନ କରାଯାଇ କ୍ଷତିପୂରଣ ପ୍ରଦାନ ପାଇଁ ଦାବି କରିଛନ୍ତି ଚାଷୀ। ନଚେତ୍ ଶତାଧିକ ଚାଷୀ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। ସେପଟେ କ୍ଷୟକ୍ଷତି ରିପୋର୍ଟ ଆସିଲେ ଚାଷୀଙ୍କୁ କ୍ଷତିପୂରଣ ଦିଆଯିବ ବୋଲି ସ୍ଥାନୀୟ ତହସିଲଦାର କହିଛନ୍ତି। ଏହାସହ ବଜାରରେ ମିଳୁଥିବା କୀଟନାଶକ ଔଷଧର ମାନ ଯାଞ୍ଚ ପାଇଁ ମିଳିତ ଚଢ଼ାଉ କରାଯିବ ବୋଲି କହିଛନ୍ତି।
ଅବସ୍ଥା ସବୁ ସାଂଘାତିକ, ମୋର କିଛି ନାହିଁ, ସବୁ ଅଗାଡ଼ି। ମୁଁ 60 ବର୍ଷ ହେଲା ଚାଷ କଲିଣି, କିନ୍ତୁ 60 ବର୍ଷ ଭିତରେ ଏମିତି ଅଗାଡ଼ି ହେବ ମୁଁ ଦେଖିନି। ବିହନ କଥା ମୁଁ କହିପାରୁନି, ଆଉ ସାର ଔଷଧ ୟାର ଆଉ ମାନ କିଛି ନାହିଁ।
ଆଜ୍ଞା, ମୁଁ 5 ଏକର ବିଲ ଚାଷ କରିଛି। ସମିତିରୁ ଲୋନ୍ ଆଣିଛି, ସୋସାଇଟିରୁ ଲୋନ୍ ଆଣିକି ଚାଷ କରିଛି। ରସ ପୋକ ଲାଗିବା ଦ୍ୱାରା ଫସଲ ପୁରା ନଷ୍ଟ ହୋଇଯାଇଛି। ଏ ବାବଦରେ ଆମେ ଗ୍ରାମବାସୀମାନେ ଗୋଟେ ଦରଖାସ୍ତ କରିକି କୃଷି ଅଧିକାରୀଙ୍କୁ ବି ଦେଇଥିଲୁ। ସେମାନେ ଆସିଲେ, ଦେଖିଲେ, ଗଲେ, କିନ୍ତୁ କି ସହାୟତା ଦେବାରେ କେହି କାହାର ଇଚ୍ଛା ଶକ୍ତି ନାହିଁ। ଆମକୁ ଯଦି କିଛି ସହାୟତା ମିଳନ୍ତା, ତାହେଲେ ଆମେ କିଛି ଉପକୃତ ହୁଅନ୍ତୁ।
ବ୍ଲକ ଏଗ୍ରିକଲଚର ଅଫିସର ସାଇଟ୍ ମଧ୍ୟ ସର୍ଭେ କରିଛନ୍ତି ଏବଂ ସେ ସର୍ଭେ ରିପୋର୍ଟଟା ଆମେ ଯେତେ ଶୀଘ୍ର ହେବ ଚିଫ୍ ଡିଷ୍ଟ୍ରିକ୍ଟ ଏଗ୍ରିକଲଚର ଅଫିସର ସାର୍ଙ୍କୁ ଦେଇ ଆଉ ତାର ଯାହା ବି କ୍ଷୟକ୍ଷତି ଆମର ଆକଳନ କରିକି ତା ପାଇଁ ଯାହା ବି ସରକାରୀ ବ୍ୟବସ୍ଥା, ସରକାରୀ ନିୟମ ଅନୁସାରେ ଆମେ ଯାହା ବ୍ୟବସ୍ଥା କରିକି ତାଙ୍କୁ କେମିତି କ୍ଷତିପୂରଣ ଦେବୁ, ସେଥିପାଇଁ ଆମେ ଚେଷ୍ଟା କରୁଛୁ।
କ୍ଷୟକ୍ଷତିର ସମ୍ମୁଖୀନ ହୋଇଥିବା ଚାଷୀଙ୍କୁ ସରକାର ଶୀଘ୍ର ସହାୟତା ଯୋଗାଇ ଦେବା ଜରୁରୀ ହୋଇପଡ଼ିଛି। ନିମାପଡ଼ାରୁ ବିଶ୍ୱଜିତ ମିଶ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।